ବର୍ତ୍ତମାନ ମୁଁ ବାହାରକୁ ଆସିଲି ଏରି, ଦେଖୁଛି ବର୍ତ୍ତମାନ। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ। ଚାଲନ୍ତୁ। ଏଇଟା କେଉଁ ମନ୍ଦିର ଜାଣିପାରୁଛନ୍ତି? ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ପ୍ରକଳ୍ପଟା ହେଉଛି, ଆରମ୍ଭ ହୋଇଛି, ଯେଉଁ 17 ତାରିଖ ଦିନ ଉଦ୍ଘାଟନ ହେବ, ସମସ୍ତେ ଆସିବେ। ବହୁତ ଓଡ଼ିଶାରୁ କୁଆଡ଼ୁ କୁଆଡ଼ୁ ବହୁତ ଲୋକ ଆସିବେ। ଏଇଟା ବର୍ତ୍ତମାନ ଭିତରକୁ ପଶିଲି। ଏମିତି ବ୍ୟାରିକେଡ଼ ସବୁ ହେଇଛି ଯିବା ପାଇଁ। ଏଇଠି ବସିପାରିବ, ଏଇଠି ଏମିତି ବସିପାରିବ ବି ଗହଳି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରିଲି ମର୍ଣ୍ଣିଂ ୱାର୍କରେ। ଏନେ ଟାଇମ୍ ହେଇଛି 5:25। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ସରପ୍ରାଇଜ୍ ରହିବ। ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଇ ଦେଖନ୍ତୁ। ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାର୍କରେ କେଉଁଠିକି ବାହାରିଲି ଆଉ ସେଠି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆଗକୁ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ବାହାରକୁ ଆସିଲି ଏରି, ଦେଖୁଛି ବର୍ତ୍ତମାନ। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ। ଚାଲନ୍ତୁ। ବର୍ତ୍ତମାନ ମାନେ ଅନ୍ଧାର ଅନ୍ଧାର ହେଇଛି, ସକାଳ ବର୍ତ୍ତମାନ ହେଇନି। ବର୍ତ୍ତମାନ ଏମିତି ଆଗକୁ ଯିବା ଆହୁରି। ଚାଲନ୍ତୁ, ମୁଁ ଦେଖେଇବି। ଦେଖନ୍ତୁ, ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ସବୁ। ଓ, ବହୁତ ଶୀତ ଅଛି ବର୍ତ୍ତମାନ, ଶୀତ ଲାଗୁଛି। ଏଇ ଶୀତ ପାଗକୁ ସକାଳୁ ମର୍ଣ୍ଣିଂ ୱାର୍କର ମଜା ଟିକେ ଅଲଗା ପ୍ରକାର ନା କ'ଣ? ଶୀତ ଶୀତ ଲାଗୁଛି, ଟିକେ ଚାହା ଟିକେ ଦରକାର ହେଉଛି ଗରମ ଗରମ, ଆଉ ବଡି ଟିକେ ଗରମ ହେଇଯାଉ, ଯିବା। ଆଉ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଶୀତ, କୁହୁଡ଼ି ବି ପଡ଼ୁଛି, ବହୁତ ଶୀତ ଲାଗୁଛି। ରୋଡ଼ଟା ଦେଖନ୍ତୁ କେତେ ଚଉଡ଼ା ଅଛି ଦେଖନ୍ତୁ। ବଡ଼ ଦାଣ୍ଡ, ୱାର୍ଲଡର ସବୁଠୁ ବଡ଼ ଦାଣ୍ଡ କହିଲେ ପୁରୀର ଏଇ ବଡ଼ ଦାଣ୍ଡ। ଗୋଟା ୱାର୍ଲଡର ଫେମସ୍ ବଡ଼ ଦାଣ୍ଡ। ଏଇଭଳିଆ ଏଇଠୁ ଏପଟ ବାଁ ସାଇଡ଼ରୁ, ଲେଫ୍ଟ ସାଇଡ଼ରୁ ନେଇକି ଏ ଡାହାଣ ପର୍ଯ୍ୟନ୍ତ ଦେଖନ୍ତୁ, ଏତେ ଚଉଡ଼ା ରାସ୍ତା ୱାର୍ଲଡର କେଉଁଠି ନାହିଁ। ଏଇଟା ଫେମସ୍, ସେଇ ଯୋଗୁଁ କୁହାଯାଏ ବଡ଼ ଦାଣ୍ଡ। ଫାଇନାଲି ମୁଁ ପାଖାପାଖି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେଉଁ ମନ୍ଦିର ଜାଣିପାରୁଛନ୍ତି? ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିର। ମୁଁ ସେଇଠି ବର୍ତ୍ତମାନ ଆସିକି ପହଞ୍ଚିଛି। ଦେଖନ୍ତୁ, ସକାଳୁ ସକାଳୁ ଦୃଶ୍ୟ ଦେଖନ୍ତୁ। ସକାଳୁ ସକାଳୁ ମାନେ କେତେ ଲୋକ ହେଇଗଲେଣି ଦେଖନ୍ତୁ। ଭୋରୁ ଭୋରୁ କେତେ ଲୋକ ହେଇଗଲେଣି ଦେଖନ୍ତୁ। ଚାଲନ୍ତୁ, ଟିକେ ଜଗନ୍ନାଥଙ୍କ ବାହାରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ତାପରେ ଆଗକୁ ମୁଁ ଦେଖେଇବି ଆହୁରି ଜିନିଷ। ମୁଁ ଦେଖେଇବି ଆହୁରି ବଢ଼ିଆ ଜିନିଷ। ଚାଲନ୍ତୁ, ମୁଁ ଦେଖାଉଛି। ଆଗ ଜଗନ୍ନାଥଙ୍କୁ ଆଗ ଟିକେ ଦର୍ଶନ କରିଦେବା ବାହାରୁ ବାହାରୁ। ସେଇଠି ଦେଖନ୍ତୁ, ଏଇ କରିଡର ହେଇଛି ଦେଖନ୍ତୁ। ଜଗନ୍ନାଥଙ୍କୁ ବର୍ତ୍ତମାନ ଦର୍ଶନ କରିବା ଏବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରାଉଛି, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ବାହାରୁ ଦେଖନ୍ତୁ କେମିତି ହେଇଛି।
हमारे कितने से दिखा रहा है?
ଦେଖିଲେ ତ କେମିତି ହେଇଛି? ସମସ୍ତେ ଦର୍ଶନ କରନ୍ତୁ ଏଠି ଜଗନ୍ନାଥଙ୍କୁ। ସକାଳୁ ସକାଳୁ ଦେଖନ୍ତୁ କେତେ ଭିଡ଼ ହେଇଗଲି। ଦେଖନ୍ତୁ, ଟୋଟାଲ ଦେଖନ୍ତୁ କେତେ ଭିଡ଼ ହେଇଯାଇଛି। ସକାଳୁ ସକାଳୁ କେତେ ଭିଡ଼ ହେଇଗଲି। ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କଲେ, ଦେଖେଇଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଆପଣଙ୍କୁ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଜିନିଷ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି, ମାନେ ଦେଖିବେ ଆପଣ ଜାଣିପାରିବେ ମାନେ କ'ଣ ସେଇଟା ଜିନିଷ ଆପଣ। ଚାଲନ୍ତୁ, ମୁଁ ଆଗକୁ ଯାଉଛି, ଦେଖେଇବି। ଏପଟେ ଦେଖନ୍ତୁ କୋଉ ଭଳିଆ ମାନେ ଚିତା ଏଇଠି ପଡ଼ିଛି, ବଢ଼ିଆ ବଢ଼ିଆ କଥା ହେଇଛି।
ଏଠି ଲୋକମାନଙ୍କ ପାଇଁ ଲାଇନରେ ବଢ଼ିଆ ବଢ଼ିଆ ଦର୍ଶନ କରିବା ପାଇଁ ସୁବିଧା ଅଛି। ଦେଖନ୍ତୁ, ଲାଇନରେ ପୁରା। ଏଇଟା ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ କାମ ଚାଲିଛି ମନ୍ଦିର ଚାରିପଟେ। ବର୍ତ୍ତମାନ ଉଦ୍ଘାଟନ ହେବ 17, ଏଇ ଜାନୁଆରୀ 17 ତାରିଖ ଦିନ। ଦେଖନ୍ତୁ, ସବୁ କାମ ଚାଲିଛି। ଦେଖନ୍ତୁ, ସବୁ କାମ ଚାଲିଛି ଏଠି। ଆଉ ଟୋଟାଲ ଏଇ ମନ୍ଦିର ଚାରିପଟେ ପୁରା, ଏଇ ମନ୍ଦିର ଚାରିପଟେ କୋଉ ଭଳିଆ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଆଗକୁ ଚାଲନ୍ତୁ, ଆହୁରି ଦେଖାଉଛି। ପୁରା ଏଇ ମନ୍ଦିର ଟୋଟାଲ ଏଇ ଚାରିପଟେ ପରିକ୍ରମା ଯେଉଁ ପ୍ରକଳ୍ପ, ସେଥିପାଇଁ ଯେଉଁ 17 ଜାନୁଆରୀରେ ଉଦ୍ଘାଟନ ହେବ, ସେଥିପାଇଁ କାମ ଚାଲିଛି। ଦେଖାଉଛି, ଆଗକୁ ଚାଲନ୍ତୁ। ଟୋଟାଲ ଏଇ ଚାରିପଟ ଦେଖନ୍ତୁ। ଦେଖନ୍ତୁ, ଏଇଟା ମନ୍ଦିରର ଏଇଟା ଚାରିପଟ ଏସବୁ ପାଚେରୀ ହେଇଛି। ଏଇଟା ସବୁ ନୂଆ କାମ ଚାଲିଛି। ଏ 17 ତାରିଖ ଦିନ ଉଦ୍ଘାଟନ ହେବ ବୋଲି। ଦେଖନ୍ତୁ, ଏଇ ସବୁ ଯେଉଁ ଛୋଟ ଛୋଟ ଘର ଦେଖାହେଉଛି, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ସବୁ ଯେଉଁ ଆସିଥାଏ ଗୋଟେ, ମାନେ ଏଇଟା ଗୋଟେ ଟଏଲେଟ୍ ପାଇଁ, ତା ପାଖ ଘରଟା ସେଇଟା ଗୋଟେ ହେଇଛି, ମାନେ ଛୋଟ ଗୋଟେ ମନ୍ଦିର ହେଇଛି। ପୁରା ସେପଟ ବାହାର ଦୃଶ୍ୟ ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ହେଇ, ପୁରା ବଗିଚା ପୁରା ହେଇ ବଢ଼ିଆ ବଢ଼ିଆ ହେଇଛି। କାମ ହେଉଛି ଦେଖନ୍ତୁ, ପୁରା ରୋଡ଼ଟା ହେଇଛି, ଗୋଟେ ବଢ଼ିଆ ବଢ଼ିଆ କାମ ଚାଲିଛି। ପୁରା ମନ୍ଦିର ଚାରିପଟଟା ଏଇଟା ଟୋଟାଲ ଚାରିପଟଟା ଏସବୁ ଘର। ଏଇଠି ଛୋଟ ଛୋଟ ମନ୍ଦିର ହେଇଛି, ସବୁ ଘର ହେଇଛି। ଏରା ସବୁ ପୁରା ସେପଟେ ପୁରା ଫୁଲ ବଗିଚା ଲାଗି, ଗଛ ଲାଗିଛି ଆଉ ସବୁ ବଗିଚା ହେଇଛି, ସବୁ ବଢ଼ିଆ ବଢ଼ିଆ କାମ ଚାଲିଛି। ଦେଖନ୍ତୁ, ଏ ପୁରା ଲାଇନଟା, ଏମିତି କାମ। ଟୋଟାଲ ମନ୍ଦିର ଚାରିପଟଟା କାମ ଚାଲିଛି। ଟୋଟାଲ ଶ୍ରୀମନ୍ଦିରର ଚାରିପଟଟା କାମ ଚାଲିଛି। ଏପଟ ଗାଡ଼ି ମଟର ଯିବା ପାଇଁ ରୋଡ଼ଟା ହେଇଛି, ଆଉ ଲୋକମାନେ ଆସିଲେ ବି ଆରାମସେ ବସିପାରିବ, ସବୁ ପ୍ରକାର ସୁବିଧା ବି ହେଇଛି। ଦେଖନ୍ତୁ, ଟୋଟାଲ ଏ ଚାରିପଟ ଟୋଟାଲ ଏମ୍ ନେଇକି ଲେଫ୍ଟ ସାଇଡ଼୍ ପର୍ଯ୍ୟନ୍ତ ପୁରା ବୁଲିକି ଆଗକୁ ଯିବେ। ଦେଖନ୍ତୁ, ଏଠି ବି କାମ ଚାଲିଛି ସବୁ। ଏଠି ଦେଖନ୍ତୁ, କାମ ପୁରା ଚାଲିଛି। ପୁରା ଏପଟ ନେଇକି ପୁରା ଏପଟ ପୁରା ଏମିତି ରାଉଣ୍ଡ ଧରିକି ପୁରା ଆସିବେ ଏମିତି ବାଁ ପଟ ସାଇଡ଼୍ ପୁରା ଏଠି କାମ ଚାଲିଛି ପୁରା ସିଧା। ଏ ସାଇଡ଼୍ରେ ସବୁ ଫୁଲ ଗଛ ସବୁ ଲାଗିବ। ରାଇଟ୍ ସାଇଡ଼୍ରେ ସବୁ ଫୁଲ ଗଛ ଆଉ ଗଛ ବି ଲାଗିବ। ପୁରା ବଢ଼ିଆ ହେଇଛି। ଏଇଟା 17 ତାରିଖ ଦିନ, ଜାନୁଆରୀ 17 ତାରିଖରୁ ଉଦ୍ଘାଟନ ହେଉଛି। ପୁରା ଏଇଟା ଏଣ୍ଟାୟାରଟା ଦେଖନ୍ତୁ, ପାଖକୁ ଆଉ ଟିକେ ଜୁମ୍ କରିଦେଉଛି। ଟୋଟାଲ ମନ୍ଦିର ଚାରିପଟଟା, ଏଟା ଶ୍ରୀମନ୍ଦିର ତ ଚାରିପଟଟା। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆଉ ଅନୁରୋଧ କରୁଛି, 17 ତାରିଖ ଦିନ ସମସ୍ତେ ଆସି ଏଇ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ପ୍ରକଳ୍ପଟା ଯେଉଁ ହେଉଛି, ଆରମ୍ଭ ହୋଇଛି, ଯେଉଁ 17 ତାରିଖ ଦିନ ଉଦ୍ଘାଟନ ହେବ, ସମସ୍ତେ ଆସିବେ। ବହୁତ ଓଡ଼ିଶାରୁ କୁଆଡ଼ୁ କୁଆଡ଼ୁ ବହୁତ ଲୋକ ଆସିବେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ, ଆପଣ ବି ଆସିକି ଏଠି ଯୋଗ ଦିଅନ୍ତୁ, ଦେଖିବେ ବଢ଼ିଆ ଜିନିଷ ହେଇଛି। ଆଗକୁ ମୁଁ ଦେଖାଉଛି, ଚାଲନ୍ତୁ। ଆଉ ଭକ୍ତମାନଙ୍କର କେମିତି ଦର୍ଶନ କରିବା ପାଇଁ ଲାଇନ୍ରେ କେମିତି ସବୁ ସୁବିଧା ହେଇଛି, ଯଦି ବି କ'ଣ ଅସୁବିଧା ହେଲେ ବସିବା ପାଇଁ ବି ସବୁ ସୁବିଧା ହେଇଛି, ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ, ଲୋକମାନଙ୍କ ପାଇଁ ବର୍ତ୍ତମାନ ଦର୍ଶନ କରିବା ପାଇଁ, ମାନେ ଲାଇନରେ ଯିବା ପାଇଁ ଏଇଟା ଟର୍ମିନାଲଟା ଏଇଟା ହେଇଛି। ଆ ଭିତରେ ପୁରା ଏସି ଫେସି ଲାଗିଛି। ଏ ଲାଇନରେ ପୁରା ସବୁ ବ୍ୟାରିକେଡ଼ ଟାଇପ୍ର ଷ୍ଟିଲ୍ର ଯେଉଁ ହେଇଛି, ଦେଖନ୍ତୁ, ପୁରା ଷ୍ଟିଲ୍ର ଯେଉଁ ବ୍ୟାରିକେଡ଼ ହେଇଛି। ବର୍ତ୍ତମାନ ଲୋକ ଏଇ ଲାଇନରେ ଯିବେ, ଗୋଡ଼ କ'ଣ ହେଲେ ବି ସବୁ ବସିବା ପାଇଁ ବି ସୁବିଧା ହେଇଛି। ତା ଭିତରେ ବି ଏସି ଅଛି, ଏସି ବି ଲାଗିଛି। ମାନେ ଖରାଦିନେ ବି, ମାନେ ଗରମ ବି ହେଲେ ସେଠି ଏସି ବି ଲାଗିଛି, ଥଣ୍ଡା ବି ଟିକେ ଲାଗିବ ଆଉ ଅଣନିଶ୍ୱାସ ବି ଲୋକ ହେବେନି। ସବୁ ପ୍ରକାର ସୁବିଧା ହେଇଛି। ଦେଖନ୍ତୁ, ମୁଁ ଯାଇକି ସେପଟକୁ ଦେଖାଉଛି ଆପଣଙ୍କୁ। ସବୁ ଲୋକମାନଙ୍କ ପାଇଁ ଯିବାକୁ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ମୁଁ ଆଗକୁ ଯାଇକି ଦେଖାଉଛି। ଏଇଟା ବର୍ତ୍ତମାନ ଭିତରକୁ ପଶିଲି। ଏମିତି ବ୍ୟାରିକେଡ଼ ସବୁ ହେଇଛି ଯିବା ପାଇଁ। ଏଇଠି ବସିପାରିବ, ଏଇଠି ଏମିତି ବସିପାରିବ ବି। ଗହଳି ହେଲେ ବି ଏମିତି ବସିକି, ମାନେ ଯଦି ଗହଳି ହେବ, ଗୋଡ଼ କ'ଣ ହେଇଯିବ, ଏଇଠି ବସିକି ଇଏ କରିପାରିବ, ବସିପାରିବ ବି। ଏଇଟା ପୁରା ଟୋଟାଲ ଦେଖନ୍ତୁ, ଏଣ୍ଟାୟାର ଏମିତି ବସିବା ପାଇଁ ବି ସବୁ ସୁବିଧା ହେଇଛି ଲୋକମାନଙ୍କ ପାଇଁ। ପୁରା ଏସି ଲାଗିଛି ଦେଖନ୍ତୁ, ଏଠି ସବୁ ଫ୍ୟାନ୍ ଏସି ସବୁ ଲାଗିଛି। ପୁରା ଟୋଟାଲ ସବୁ ସୁବିଧା ହେଇଛି, ମାନେ କିଛି ଆଉ ଲୋକଙ୍କର ଅସୁବିଧା ନାହିଁ ଦର୍ଶନ କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆଉ 17 ଜାନୁଆରୀ ଦିନ ଯେମିତି ହେଲେ ଆସିକି ପହଞ୍ଚନ୍ତୁ। ବାହାରୁ କେତେ ପଇସା କିଏ ଲୋକ ଖର୍ଚ୍ଚ କରିକି ଆସୁଛନ୍ତି। ଆପଣ ଯଦି ଓଡ଼ିଶାର ଲୋକ ହେଇକି ଏଠି ଯଦି ଆସିକି ନ ପହଞ୍ଚି ପାରିବେ, ତାହେଲେ ଆଉ ଲାଭ କ'ଣ? ଆଉ ଯାହା ଆପଣମାନେ ତ ଦେଖିଲେ, ଲାଇନ୍ରେ ଗଲେ ବି କିଛି ଅସୁବିଧା ନାହିଁ ସେଇ ଟନେଲ୍ ଭିତରେ। ଆଉ ବସିବା ପାଇଁ ବି ସବୁ ସୁବିଧା ହେଇଛି, ଗୋଡ଼ କ'ଣ ହେଲେ ବସିବା ପାଇଁ ସୁବିଧା ହେଇଛି। ଗରମ ଦିନେ ବି ଏସି ଲାଗିଛି, ଥଣ୍ଡା ବି ହେଇପାରିବ, ଫ୍ୟାନ୍ ବି ଲାଗିଛି, କିଛି ଅସୁବିଧା ନାହିଁ। ଆଉ ମନ୍ଦିର ଚାରିପଟେ ଯେଉଁ ପ୍ରକଳ୍ପ ହେଉଛି 17 ଜାନୁଆରୀରେ, ପୁରା ବଗିଚା ଫଗିଚା ହେଇ ପୁରା ବଢ଼ିଆ ବଢ଼ିଆ କାମ ଚାଲିଛି 17 ଜାନୁଆରୀ ପାଇଁ। ସେଦିନ ଉଦ୍ଘାଟନ ହେବ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ, ଯେମିତି ହେଲେ ସମସ୍ତେ ପହଞ୍ଚୁ। ଯଜ୍ଞ ବି ସେଦିନ ହେଉଛି, ବଡ଼ ପୁରା ଯଜ୍ଞ, ବାଉଁଶ ଫାଉଁଶ ପୁରା ବନ୍ଧା ହେଇ ଟେଣ୍ଟ ଫେଣ୍ଟ ହେଇ ପୁରା ଯଜ୍ଞ ହେଉଛି। ବହୁତ ମାତ୍ରାରେ ଲୋକ ଆସିବେ ସେଦିନ। ପୁରା ଗାଁ ଗହଳିରୁ ସମସ୍ତଙ୍କୁ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ରେ ଅଣାଯାଉଛି। ଆଉ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଏଠି ଆସିଲେ, ପୁରୀ ଆସିଲେ କିଛି ଅସୁବିଧା ନାହିଁ, ଖାଇବା ଆଉ ରହିବାର କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କ ଧାମରେ କ'ଣ ଅସୁବିଧା? ଜଗନ୍ନାଥ ଅଛନ୍ତି ମାନେ କିଛି ଅସୁବିଧା ନାହିଁ, ସବୁ ସିଏ କରିଦେବେ ସବୁ। ଆପଣମାନେ ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବାହାରୁ ତ କେତେ କିଏ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆପଣମାନେ ଟିକେ ଆସନ୍ତୁ, ବୁଲିକି ଯାଆନ୍ତୁ। ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ଆପଣ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଦର୍ଶନ କରିବାକୁ ଆସିବେ ସେଇମାନେ ମୋତେ କମେଣ୍ଟରେ କରନ୍ତୁ, ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।